କ'ଣ ରଖିଛି ଏଠି ଦେଖନ୍ତୁ, ଚୁଡ଼ି, ନେଲ୍ ପଲିସ୍, ଲିପଷ୍ଟିକ୍ ସବୁ ରଖିଦେଇଛି। ଏଠି ବି ଦେଖନ୍ତୁ କ'ଣ ସବୁ ରଖିଛି। ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ, ନମସ୍କାର, ହାଏ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଏବେ ମୋର ଭିଡ଼ିଓ ଆରମ୍ଭ କଲି। ଆଉ ଆଜି ହେଉଛି ବୁଧବାର। ଆଉ ବୁଧବାର ତ ଆପଣମାନେ ଯେଉଁମାନେ ଡେଲି ବ୍ଲଗ୍ ଦେଖୁଥିବେ ଜାଣିଥିବେ ମୋର ଓଷା, ବୁଧେଇ ଓଷା। ଆଉ ସନ୍ଧ୍ୟାବେଳେ ବୁଧେଇ ଓଷା କରିବା ପାଇଁ ଯିବି। ଏବେ ମୁଁ ବ୍ଲଗ୍ ଆରମ୍ଭ କରିଦେଲିଣି। ଆଉ ଆଜି ବ୍ଲଗ୍ରେ କିଛି ରେସିପି ସେୟାର କରିବିନି ଆପଣମାନଙ୍କ ସହ। ଆଜି ଭାବନ୍ତୁ କ'ଣ ରେସିପି ସେୟାର କରିବିନି ତ କ'ଣ କରିବି? ଆଉ ଖାଲିଟାରେ ତ ସେ ଭିଡ଼ିଓ ଆରମ୍ଭ କରିନି। କରିବି ନିଶ୍ଚୟ, ଯାହା ବି ହେଲେ ଆପଣମାନଙ୍କ ସହ ସେୟାର କରିବି। କ'ଣ ସେୟାର କରିବି ଆପଣମାନେ ଭାବନ୍ତୁ। ଆଉ ଆଜି ମୋର ଡ୍ରେସିଂ ଟେବୁଲର ଅର୍ଗାନାଇଜ, କେମିତି ମୁଁ ଡ୍ରେସିଂ ଟେବୁଲ ଅର୍ଗାନାଇଜ କରିଛି ସେଇଟା ଦେଖେଇବି, ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଦେଖିନେବା ମୋ ଡ୍ରେସିଂ ଟେବୁଲ କେମିତି ମୁଁ ସଜେଇକି ରଖିଛି। ଏଠି ମୁଁ ପୁରା ଡ୍ରେସିଂ ଟେବୁଲକୁ ମୁଁ ଦେଖାଉଛି। ଦେଖନ୍ତୁ, ଫାଷ୍ଟରେ ରହିଛନ୍ତି ବାବା, ସାଇ ବାବା। ମୁଁ ସକାଳୁ ଉଠିଲେ, ମର୍ଣ୍ଣିଂରୁ ଉଠିଲେ ଆଗେ ସାଇଙ୍କ ଦର୍ଶନ କରେ, ତାପରେ ଯାଇ ଯୋଉ କାମ କରେ। ସେଥିପାଇଁ ବାବାଙ୍କ ମୂର୍ତ୍ତି ଗୋଟେ ରଖିଦେଇଛି ଡ୍ରେସିଂ ଟେବୁଲ ଉପରେ। ଆଉ ବେଡରୁମ୍ରେ ତ ଠାକୁର ରଖନ୍ତିନି, ଖାଲି ମୂର୍ତ୍ତିଟେ ରଖିଛି ଦର୍ଶନ କରିବା ପାଇଁ। ସକାଳୁ ଉଠିକି ତାଙ୍କ ମୁହଁ ଆଗେ ଦର୍ଶନ କରେ। ତାପରେ ଏଠି ଦେଖନ୍ତୁ, ମୋର ପୁରା ଡ୍ରେସିଂ ଟେବୁଲଟା, ହୋଲ୍ ଡ୍ରେସିଂ ଟେବୁଲଟା ମୁଁ ଦେଖାଉଛି କେମିତି କ'ଣ ହେଇଛି ମୋ ଡ୍ରେସିଂ ଟେବୁଲ କହିବେ। ଦେଖନ୍ତୁ, ଆଉ କ୍ୟାମେରାରେ କେମିତି ଫୋକସ୍ କରୁଛି ମୁଁ ତ ଜାଣିନି। ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ କେମିତି କ'ଣ ହେଇଛି। ଚାଲନ୍ତୁ, ମୁଁ ଡ୍ରେସିଂ ଟେବୁଲ ପୁରା ଦେଖେଇ ନେଲି। ଏବେ ଚାଲନ୍ତୁ ଦେଖିବା ମୁଁ ଫାର୍ଷ୍ଟ ଫ୍ଲୋରରେ କ'ଣ ରଖିଛି। ଦେଖନ୍ତୁ, ଏଠି ମୁଁ ହିମାଲୟର ଫେସ୍ ୱାଶ୍ ଗୋଟେ ରଖିଦେଇଛି। ଏଇଟା ଏକ୍ସଟ୍ରାଟା ବାଥରୁମରେ ଅଛି। ତାପରେ ଡାବରର ହନି ଗୋଟେ ରଖିଛି, କାହିଁକିନା ଫେସ୍ ପ୍ୟାକ୍ କଲେ ୟୁଜ୍ କରେ, ସେଥିପାଇଁ ରଖିଦେଇଛି ସୁବିଧା ହବ ବୋଲି। ତାପରେ ଜିଲରର ଭେନିସ୍ ରଖିଛି ଏ ଯୋଉ ୱାକ୍ସିଂ ପାଇଁ। ତାପରେ ଏଠି ସାନିଟାଇଜ ରହିଛି, ସାନିଟାଇଜ ତ ନହେଲେ ନ ହବ। ତାପରେ ଏଠି ମୁଁ ଡେଟଲ ଗୋଟେ ରଖିଛି। ଦେଖନ୍ତୁ, ଡେଟଲ ନିହାତି ଦରକାର, କୋଉଠି କଟା କଟି ହେଲେ, ଛୋଟ ପିଲା ଘର। ତାପରେ ଏଠି ମୁଁ ଅଳତା ରଖିଛି, ଦେଖନ୍ତୁ ଅଳତା। ତାପରେ ସେଠି ଏମିତି ଗୋଟେ ବଟଲ ରଖିଦେଇଛି, ଦେଖନ୍ତୁ, ଏକ୍ସଟ୍ରାଟା ସେଟା। ତାପରେ ସେକେଣ୍ଡ ଫ୍ଲୋରରେ, ସରି, ସେଲ୍ରେ ମୁଁ ରଖିଛି ପରଫ୍ୟୁମ୍, ମୋର ଡେଲି ପରଫ୍ୟୁମ୍। ତାପରେ ଏଠି ସନସ୍କ୍ରିନ୍। ଆଉ ତାପରେ ମୁଁ ଏଠି ଲାକ୍ମିର ପିଚ୍ ମିଲ୍କ ଗୋଟେ ରଖିଛି, ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍। ତାପରେ ଡାବଲ ଗୁଲାବରୀ ତ ସବୁଦିନ ଦରକାର ଡେଲିରେ, ଡେଲି ରୁଟିନରେ ଡାବଲ ଗୁଲାବରୀଟା ନହେଲେ ହେବନି। ତାପରେ ଏଠି ମୁଁ ପତଞ୍ଜଲି ଆଲୋଭେରା ଜେଲ୍ ରଖିଛି, ଆଉ ଆଲୋଭେରା ଜେଲ୍ ବି ନିହାତି ଦରକାର। ଏଠି ମୁଁ ସେକେଣ୍ଡ ଫ୍ଲୋରରେ ଏଇଟା ସଜେଇ ଦେଇଛି। ଯେତେବେଳେ ସବୁ ଜିନିଷକୁ ରଖୁଛି, ଏଇଟା ସବୁ ଡେଲି ୟୁଜ୍ର ଲାଗେ, ସେଥିପାଇଁ ମୁଁ ଫାଷ୍ଟ ରଖିଛି ଏସବୁ ଜିନିଷକୁ। ତାପରେ ମୁଁ ଥାର୍ଡ ସେଲ୍କୁ ଆସିଲି। ଥାର୍ଡ ସେଲ୍ରେ ମୁଁ ରଖିଛି, ଏଠି ଦେଖନ୍ତୁ, ସବୁ ଲିପ୍ ବାମ୍। ଲିପ୍ ବାମ୍ କାହିଁକିନା ଡେଲି ୟୁଜ୍ରେ ସବୁବେଳେ ଦରକାର ହୁଏ। ଲିପଷ୍ଟିକ୍ ତ ଆମେ ଡେଲି ୟୁଜ୍ରେ ୟୁଜ୍ କରୁନି ନା, ସେଥିପାଇଁ ଲିପ୍ ବାମ୍ ମୋର ଚାରିଟା ଲିପ୍ ବାମ୍ ମୁଁ ରଖିଛି, ନିଭିଆର ଦୁଇଟା ଆଉ ବେବି ଲିପ୍ର ଦୁଇଟା। ଦେଖନ୍ତୁ, ଏଇଟା ନା ସବୁ ବଢ଼ିଆ ବଢ଼ିଆ କଲର୍। ମେବଲିନ୍ର ବେବି ଲିପ୍ ରଖିଛି ଦୁଇଟା, ସରି, ମେବଲିନ୍ର ବେବି ଲିପ୍ ରଖିଛି, ମୁଁ ବେବି ଲିପ୍ କହିଦେଇଥିଲି, ସରି। ଦେଖନ୍ତୁ, ନିଭିଆର ଦୁଇଟା ଅଛି, ମେବଲିନ୍ର ବେବି ଲିପ୍ ଦୁଇଟା ଅଛି। ଏଇଟା ନା ବଢ଼ିଆ ବଢ଼ିଆ କଲର୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲର୍। ମୁଁ ତ ମେକଅପ୍ ହେଇଥିଲି ଦେଖିଥିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲର୍ ହେଇଛି ଆଉ ବହୁତ ସୁନ୍ଦର ହେଇଛି। ଯଦି ମୁଁ ସବୁ ଦେଖେଇବି ତ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଖାଲି ଦେଖେଇଦେଲି ଗୋଟେ। ଆଉ ତାପରେ ଏଠି ଦେଖନ୍ତୁ, ଏଇ ଡବାରେ ମୁଁ ରଖିଛି ବାବାଙ୍କର ବିଭୂତି। ଆଉ ଗାଧେଇ ଆସିଲେ ମୁଁ ଲଗାଏ ସବୁଦିନ ତାକୁ, ସାଇବାବାଙ୍କର ବିଭୂତି। ଏଠି ଗୋଟେ ଡବା ରହିଛି, ଏଇଟା ମୋର ଯୋଉ DIY ମୁଁ କରେ କ୍ରିମ୍, ସେଇଟା ହିଁ ଏଠି ରଖେ ଡବାଟା। ଆଲୋଭେରାରେ ମୁଁ ଯୋଉଦିନ କରିବି DIY cream, ସେଇଦିନ ଆପଣମାନଙ୍କ ସହ ସେୟାର କରିବି। ନାଇଟ୍ କ୍ରିମ୍ କରେ। ତାପରେ ଏଇଟା ରହିଲା ମୋର ସିନ୍ଦୁର ଫରୁଆ। ଏଇଟା ତ ସବୁଦିନ ଦରକାର ସିନ୍ଦୁର ଫରୁଆ। ରୂପାର ମୋର ସିନ୍ଦୁର ଫରୁଆଟେ ଦେଖନ୍ତୁ, ଏଇଟା ସିନ୍ଦୁର କଣ୍ଟା ରୂପାରେ। ମୁଁ ରୂପାରେ ହିଁ ସିନ୍ଦୁର ରଖେ ସବୁଦିନ। ଆଉ ଯୁଆଡ଼େ ଯାଏ ଏଇଟା ହିଁ ନେଇକି ଯାଏ, କାହିଁକିନା ମୋତେ ଏଇଟା ନ ନେଲେ ମୋତେ ଭଲ ଲାଗେନି। ମୁଁ ଯୋଉଦିନ ବି ଯୁଆଡ଼େ ଯାଇଥିବି, ଭୁଲି ଯାଇଥିବି, ଦିନେ ଦୁଇ ଦିନ କ'ଣ ଗଲେ ବି, ମୁଁ ଦିନେ ବି ଗଲେ ବି ଏଇଟା ନେଇକି ଯାଏ। ତାପରେ ଏଇଟା ଦେଖନ୍ତୁ, ସରି, ଏଇଟା ଦେଖିକି ଭୁଲି ଯାଇଛି ଆପଣଙ୍କୁ। ଏଇଟା ମୋର ରଜ୍ ପାଉଡର, ଡେଲି ୟୁଜ୍ରେ ଦରକାର ହୁଏ। ତାପରେ ଏଇଟା ମୋର ଲିଭିଆର ମଇଶ୍ଚରାଇଜରଟା, ଏଇଟା ବି ମୁଁ ଡେଲି ୟୁଜ୍ କରେ। କିନ୍ତୁ ଲାକ୍ମି ପିଚ୍ ମିଲ୍କ ମୋର ଅଲ୍ ଟାଇମ୍ ଫେଭରେଟ୍।
ତାପରେ ଏଇଟା ମୋର କୋକୋନଟ୍ ଅଏଲ୍। ଦେଖନ୍ତୁ, କୋକୋନଟ୍ ଅଏଲ୍ ବି ରଖିଦେଇଛି ଏଠି, କାହିଁକିନା ଏଇଟା ବି ଡେଲି ୟୁଜ୍ରେ ଦରକାର ଆସେ। ତାପରେ ଏଠି ମୁଁ ଦୁଇଟା କାଚ ଗ୍ଲାସ୍ ନେଇଯାଇଛି। କାଚ ଗ୍ଲାସ୍ରେ ରଖିଦେଇଛି। ଦେଖନ୍ତୁ, ଏଗୁଡ଼ା ଏମିତି ରଖିଲେ ଚାରିଆଡ଼େ ବୁଣି ବୁଣା ହେଇକି ପଡ଼ିଯାଏ। ଝିଅର କ୍ଲିପ୍, ଝିଅର କ୍ଲିପ୍। ତାପରେ ମୁଁ ଏଠି ଦୁଇଟା କାଜଲ ରଖିଦେଇଛି, ଦୁଇଟା, ଗୋଟେ ମେବଲିନ୍ର ଆଉ ଗୋଟେ ଏଲେଇଟିନ୍ର କାଜଲ ରଖିଛି। ତାପରେ ମସ୍କରା ରଖିଦେଇଛି, କାହିଁକିନା ଏମିତି ରଖିଦେଲେ ସୁବିଧା ହୁଏ। ତାପରେ ଟୁଥପିକ୍ ବି ରଖିଦେଇଛି। ଏଠି ସବୁ ଯେତିକି ଛୋଟ ଛୋଟ ଜିନିଷ, ଆଉ ଗୋଟେ ଛୋଟ ଚାମଚ ବି ରଖିଛି, କେତେବେଳେ କ'ଣ ଦରକାର ହବ। ତାପରେ ଏଠି ଗୋଟେ ବେବି ଅଛି, ଏଟା ବି ଲିପ୍ ବାମ୍ଟା ଦେଖନ୍ତୁ। ଆଉ ଏଠି ମୁଁ ଆଇବ୍ରୋ ସବୁ ରଖିଦେଇଛି। ଛୋଟ ମୋଟ ଜିନିଷ ସବୁ ଏମିତି ରଖିଦେଇଛି ଗ୍ଲାସରେ, କାହିଁକିନା ଏଣେ ତେଣେ ହେଇକି ବୁଣି ବୁଣା ହେଇକି ପଡ଼ିବନି। ତାପରେ ଅମୃତାଞ୍ଜନ ତ ନିହାତି ଦରକାର, କାହିଁକିନା ଆମର ହାଉସ୍ ୱାଇଫ୍ ମାନଙ୍କ ତ ପ୍ରାୟ ସମୟରେ ମୁଣ୍ଡ ବିନ୍ଧେ, ସେଥିପାଇଁ ଅମୃତାଞ୍ଜନଟା ବି ରଖିଦେଇଛି। ଆଉ ଦେଖନ୍ତୁ, ଅମୃତାଞ୍ଜନଟା ନିହାତି ଦରକାର, ସେଥିପାଇଁ ମୋ ଡ୍ରେସିଂ ଟେବୁଲରେ ପ୍ରାୟ ଅମୃତାଞ୍ଜନଟା ହିଁ ଥାଏ। ତାପରେ ଏଠି କ୍ଲେଚର କିଛି ରହିଯାଇଛି, ଦେଖନ୍ତୁ, ମୁଁ ରଖିଦେଇଛି ସାଇଜ୍ କରିକି। କ୍ଲେଚର ବି ଏଠି ସେଠି ରହିଯାଏ ନା। ତାପରେ ଏଠି କାନ କୁଣ୍ଡେଇବା ପାଇଁ ଯେଉଁ ଏଇ ପୁଡ଼ାଟା, ସେଇଟା ଷ୍ଟିକ୍ଟା ସେଇଟା। ତାପରେ ଏଠି ମୁଁ ରଖିଦେଇଛି ଭେସଲିନ୍ ଗୋଟେ। ତାପରେ ଏଠି ମୁଁ, ସରି, ମୁଁ ଏଇଟା ଭେସଲିନ୍ କହିଲି, ଭିକ୍ସଟା, ଆଉ ନାକ ଯେଉଁ ବନ୍ଦ ହେଇଗଲେ ଶୁଙ୍ଘନ୍ତି ସେଇଟା। ଆଉ କ'ଣ କହିଦେଉଛି ବ୍ୟସ୍ତରେ ତ, ସରି। ଆଉ ତାପରେ ମୁଁ ଏଠି ରଖିଛି ଗୋଟେ କ'ଣ ସେଟା, ଯେଉଁ ମିନି କ୍ୟାପସୁଲ୍ ରଖିଦେଇଛି। ଦେଖନ୍ତୁ, ଏଇଟା ବି ନିହାତି ଦରକାର, ଡ୍ରେସିଂ ଟେବୁଲରେ ନିହାତି ରହିବା ଦରକାର ସମସ୍ତଙ୍କର। ତାପରେ ଚାଲନ୍ତୁ, ଏଠି ମୋ ହଜବେଣ୍ଡଙ୍କର ପାନିଆ, ରାଉଣ୍ଡ ପାନିଆ। ତାପରେ ଏଠି ମୁଁ ରଖିଦେଇଛି, ଦେଖନ୍ତୁ, ଏଇଟା ମୋର ଆଉ ଗୋଟେ ସେଲ୍। ଦେଖନ୍ତୁ, ଏଇଟା ଡୋର୍ ଅଛି। ଦେଖନ୍ତୁ, ଏମିତି ଖୋଲିବେ ତ ଫାଷ୍ଟ ଅଛି ଗୋଟେ ଜରିରେ। ମୁଁ ଏଠି cotton pad, cotton, sorry, cotton ରଖିଦେଇଛି, କାହିଁକିନା ଏଇଟା ସବୁବେଳେ ଦରକାର ହୁଏ। ନେଲ୍ ରିମୁଭ୍ ଆଉ ଆମେ ଗୋଲାପ ଜଳରେ ଯେଉଁ ପୋଛା କରିବୁ, ମୁହଁ ପୋଛିବୁ, ସେଥିପାଇଁ ଦରକାର ହୁଏ। ଦେଖନ୍ତୁ, ମୁଁ ରଖିଦେଇଛି ଏକାଥରେ ଆଣିକି। ତାପରେ ଏଠି ମୁଁ ବାବାଙ୍କର କିଛି ବହି ରଖିଛି, ମଝିରେ ମଝିରେ ପଢ଼େ ସେପଟେ ସାଇବାବାଙ୍କ ବହି। ତାପରେ ଏଇଟା ଲଗେଇଦେଲି। ଡାଏରୀ ରଖିବି, ନହେଲେ ଡେଲି ଡାଏରୀ ରଖେ, କିନ୍ତୁ ଡାଏରୀ ଏବେ ମୁଁ ୟୁଜ୍ କରିନି। ତାପରେ ଏଇଟା ଦେଖନ୍ତୁ, ପାନିଆ ସବୁ କମ୍ ସବୁ ଏଇଠି ରଖିଦେଇଛି, ସବୁ କହୁଛି। ଆଉ ଚିଠା ପିଠା ଯାହା ରୁହେ ଏଇଠି ସବୁ ରଖିଦିଏ, ବିଲ୍ ରଖିଦିଏ। ଦେଖନ୍ତୁ, ଏଇଟା ଗୋଟେ ଆଉ ଗୋଟେ ତଳେ ଡୋର୍ ଅଛି। ଦେଖନ୍ତୁ, ତଳେ ଦେଖନ୍ତୁ, ଏଇଟା ଏମିତି କାଢ଼ିଲେ କାଢ଼ି ହେଇଯିବ। ତାପରେ ଏଇଠି ମୁଁ ଗୋଟେ ଛୋଟ ମିରରଟେ ରଖିଦେଇଛି, କାହିଁକିନା ଛୋଟ ମିରର ନିହାତି ଦରକାର। ଛୋଟ ମିରରଟେ ରଖିଦେଇଛି। ଏଠି ମୋ ହଜବେଣ୍ଡଙ୍କର ସିନ୍ଥଲର ଯେଉଁ ସାବୁନ ଆସେ, ସେଇଟା ସେ ୟୁଜ୍ କରନ୍ତି। ମୁଁ ଏକାଥରେ ମାସରେ ନେଇ ଆସିଥିଲି ବହୁତ, ସେଥିପାଇଁ ଏଠି ରଖିଦେଇଛି। ତାପରେ ଏଠି ମୁଁ ନୁପୁର ମେହେନ୍ଦି ୟୁଜ୍ କରେ। ନୁପୁର ମେହେନ୍ଦି ମୁଁ ଏକାଥରେ ଆଣିକିନା ପକେଟ୍ ରଖିଦେଇଛି। ତାପରେ ଏଠି ମୋ ହଜବେଣ୍ଡଙ୍କର କଲର୍ କରନ୍ତି, ସେଟା ବି ରହିଯାଇଛି ଷ୍ଟିକ୍ର। ତାପରେ ଏଠି ମୋ ଝିଅର ସବୁ ଦେଖନ୍ତୁ ହେୟାର କ୍ଲିପ୍ ରହିଯାଇଛି। ଝିଅର ସବୁ ହେୟାର କ୍ଲିପ୍ ଏଠି ରଖିଦେଇଛି ସଜେଇକି, କାହିଁକିନା ସିଏ ତାର ଯେତେବେଳେ ବ୍ୟସ୍ତ ହେଇକି ଯାଏ, ଛୋଟ ପିଲା ନା, ସେମାନେ ଘାଣ୍ଟି ଘୁଣ୍ଟା ଦିଅନ୍ତି, ସେଥିପାଇଁ ଏ ସେଲ୍ଟା ତାର କହିଲେ ଚଳିବ। ଆଉ ପାଉଡର ଡବା, ଝିଅର ସବୁ ପାଉଡର ପଫ୍ ସବୁ ରହିଛି। ଆଉ ଯେଉଁ ପାଉଡର ଗୁଡ଼ା ୟୁଜ୍ କରେନି, ମୁଁ ସେଠି ରଖିଦେଇଛି। ମୁଁ ତ ଜାଣିଛନ୍ତି, ନର୍ମାଲି ପାଉଡର ୟୁଜ୍ କରେନି, ସେଥିପାଇଁ ଏଗୁଡ଼ା ସବୁ ଏ ଭିତରେ ରଖିଦେଇଛି। ଯେଉଁଗୁଡ଼ା ଦରକାର ହୁଏନି, ସେଇଟା ସବୁବେଳେ ରଖିଦେଇଛି। ଆଉ ଷ୍ଟକ୍ ସବୁ ଜିନିଷ ରଖିଦେଇଛି ଏଠି। ଦେଖନ୍ତୁ, ମୋ ଝିଅର କେତେ ପ୍ରକାର ହେୟାର କ୍ଲିପ୍ ଦେଖନ୍ତୁ ଅଛି, କେତେ ହେୟାର କ୍ଲିପ୍ ଦେଖନ୍ତୁ। ଦେଖ, ଏଇଟା ଦେଖନ୍ତୁ, କେତେ ସେ କେତେ ହେୟାର କ୍ଲିପ୍ ରଖିଛି, କିନ୍ତୁ ଲଗେଇଲାଣି କିଛି ଲଗାଇନି। ଆହୁରି ଭିତରେ ସେ ବହୁତ କ୍ଲିପ୍ ରଖିଛି, ଲଗେଇ ଦଉଛି। ଚାଲନ୍ତୁ।
ନା।
ବାହାର ପଟେ ସବୁ ଦେଖେଇଦେଲି, ଦେଖନ୍ତୁ। ତାପରେ ମୁଁ ଏଇଟା ଭିତରଟା ଓପନ କରୁଛି। ଦେଖନ୍ତୁ, ମୋ ଡ୍ରେସିଂ ଟେବୁଲ ଭିତରେ ମୁଁ କେମିତି ଅର୍ଗାନାଇଜ କରିଛି ଦେଖନ୍ତୁ। ମୋର ସବୁ ଜିନିଷ ଯେଠି ଯେ ଜାଗାରେ ରହିବା କଥା ମୁଁ ସେମିତି ରଖିଦେଇଛି। ଦେଖନ୍ତୁ, ଏ ଡ୍ରେସିଂ ଟେବୁଲଟା ମୋତେ ବହୁତ ବି ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ। ଏଇଟା ମୁଁ ନିଜେ ଯାଇକି ଚଏସ୍ କରିକି ଆଣିଥିଲି ମୋ ହଜବେଣ୍ଡ ସହିତ। ଆଉ ଦେଖନ୍ତୁ, ଏଠି ମୁଁ ଶୀତ ଦିନ ତ ଏବେ ଚାଲିନି ନା, ଏଠି ଆଉ ଗୋଟେ ଏବେ ପତଞ୍ଜଳିର ଆଲୋଭେରା ଜେଲ୍ ରଖିଛି, କାହିଁକିନା ସେଟା ସରି ଆସିଲାଣି। ଏଇଟା ସେଦିନ ଯାଇଥିଲି ମାର୍କେଟ, ନେଇକି ଆସିଛି। ଆଉ ତାପରେ ଭେସଲିନ୍ ଗୋଟେ ରଖିଦେଇଛି। ଦେଖନ୍ତୁ, ଶୀତ ଦିନ ଆସିଲେ ୟୁଜ୍ ହବ, ଏବେ ତ ଖରା ଦିନ ଚାଲିଛି, ସେଥିପାଇଁ ୟୁଜ୍ ହଉନି ବୋଲି ମୁଁ ଏଠି ରଖିଦେଇଛି। ସେଦିନ ଯାଇଥିଲି ପତଞ୍ଜଳିର ଆଲୋଭେରା ଆଣିଲି, ପୁଣି ଏଇଟା ଲରିଏଲର ଗୋଟେ ଆଣିଲି ସାମ୍ପୋଟେ, କାହିଁକିନା ମୋର ସରିଗଲାଣି, ବାଥରୁମରେ ଯୋଉଟା ଅଛି ସରିଗଲାଣି। ଆଉ ଏଇଟା ଦେଖନ୍ତୁ, ମୋ ହଜବେଣ୍ଡଙ୍କର ପରଫ୍ୟୁମଟା, ସେଟା ମୋର ଡେଲିଭରି, ଏଇଟା ହଜବେଣ୍ଡଙ୍କର ପରଫ୍ୟୁମଟା। ତାପରେ ଏଇଠି ମୋର ଲାକ୍ମିର ସିସି କ୍ରିମଟା ରଖିଛି। ଏଇଟା ଡେଲି ୟୁଜ୍ ହୁଏନି ବୋଲି ମୁଁ ଏଠି ରଖିଦେଇଛି, କାହିଁକିନା ମୁଁ ଏଇଟା ଡେଲି ଲଗାଇନି।
ଆଉ ଏବେ ତ କୁଆଡ଼େ ଯିବା ଆସିବାର ବି ନାହିଁ, ସେଥିପାଇଁ ଏଠି ରଖିଦେଇଛି। ଆଉ ଏଇଟା ଗୋଟେ ୱାଚ୍ର ଇଏଟା, କଭରଟା ମୁଁ ଏଠି ସବୁ ରଖିଦେଇଛି। ଯୋଉ ଏଇଟା ଦେଖନ୍ତୁ, ଏଠି ମୋର ହଜବେଣ୍ଡଙ୍କ ୱାଚ୍ ଇଏଟା, ଡବାଟା ମୁଁ ଏଠି ତାକୁ କାଢ଼ି ଦେଇକି ଏଠି ମୋର ସବୁ ଦେଖନ୍ତୁ ଲିପଷ୍ଟିକ୍ କେମିତି ରଖିଦେଇଛି। ଏଇଟା ସବୁ ଗୁଡ଼ା, ଏଗୁଡ଼ା ଏମିତି ସେମିତି ରଖିଲେ ପଡ଼ିଯାଏ ଯିବ, ସେଥିପାଇଁ ମୁଁ ରଖିଦେଇଛି। ଦେଖନ୍ତୁ, ଏଇଟା ଦିନେ ଆଉ ଦିନେ କରିବି ଯୋଉଦିନ। ଦେଖନ୍ତୁ କେମିତି ମୋର ଲିପଷ୍ଟିକ୍ କଲେକ୍ସନ କେତେ ପ୍ରକାର ମୁଁ କ'ଣ ରଖିଛି। ଦେଖନ୍ତୁ, ବହୁତ ଭେରାଇଟି କଲର୍ ରଖିଛି, ବହୁତ କଲେକ୍ସନ ମୋର ଅଛି ଲିପଷ୍ଟିକ୍ରେ। ଦେଖନ୍ତୁ, ଏମିତି ଦେଖେଇ ଦେଉଛି ଟିକେ, ଭିଡ଼ିଓ ଲମ୍ବା ହେଇଯିବ ନା, ସେଥିପାଇଁ। ଦେଖନ୍ତୁ, ତେବେ ଦେଖିଦିଅନ୍ତୁ ଟିକେ ଟିକେ କେମିତି କଲର୍, କେତେ ପ୍ରକାର, ବହୁତ ପ୍ୟାରା ପ୍ୟାରା ସା କଲର୍ ଅଛି। ଏଇଟା ତ ମୋର ଫେଭରାଇଟ୍ କଲର୍। ଦେଖନ୍ତୁ କେମିତି ପିଙ୍କ କଲର୍ଟା, ଏଇଟା ମୁଁ ଥରେ ଲଗେଇଥିଲି ମୋର ମେକଅପ୍ ଭିଡ଼ିଓରେ। ମୁଁ ରୋଜ ୱାଟର ଗୋଟେ ରଖିଦେଇଛି। ଏଗୁଡ଼ା ସବୁ ଷ୍ଟକ୍ କରିକିନା ରଖିଦେଇଛି ଆଉ ଏଇଟା ସବୁ ଷ୍ଟକ୍। ତାପରେ ଏଠି ମୁଁ ଗୋଟେ ନେଲ୍ ପଲିସ୍ ରିମୁଭର ରଖିଛି। ଦେଖନ୍ତୁ, ଏଇ ନେଲ୍ ରିମୁଭରଟା ନା ବହୁତ ପ୍ୟାରା ପ୍ୟାରା, ମୋର ବହୁତ ଫେଭରାଇଟ୍, କାହିଁକିନା ଏଇଟା ବହୁତ ବାସ୍ନା ତାର, ବହୁତ ସ୍ମେଲ୍। ଏଇଠି ଭିଟାମିନ୍ ଇ ବି ଅଛି। ଏଇଟା ନା ଲଗେଇଲା ମାନେ ଯଦି ରିମୁଭ୍ କରିବ ଆମ ନେଲ୍, ବହୁତ ହି ବାସ୍ନା ଆସେ। ଏଇଟା ରିଲାଏନ୍ସରୁ ହିଁ ମିଳେ, ଆଉ କୋଉଠି ମିଳେନି। ଏଇଟା ରିଲାଏନ୍ସ ପ୍ରଡକ୍ଟଟା। ତାପରେ ଏଠି ମୋର ରହିଲା ଲିବନ୍। ଦେଖନ୍ତୁ, ମୋର ଲିବନ୍ ସିରମ୍। ମୁଁ ଲିବନ୍ ସିରମ୍ ୟୁଜ୍ କରେ, ସେଥିପାଇଁ ଲିବନ୍ ସିରମ୍ଟା ଏଠି ରଖିଥାଏ ସବୁବେଳେ, କାହିଁକିନା ସବୁବେଳେ ପ୍ରାୟତଃ ମୁଣ୍ଡ ଧୋଇଲେ ଦରକାର ହୁଏ। ଦେଖନ୍ତୁ, ଏଇଟା ଲିବନ୍ ସିରମ୍ଟା। ଏଇଟା ମୁଁ ଅନଲାଇନରୁ ପରଚେସ୍ କରିଥିଲି, ଅନଲାଇନରୁ ପରଚେସ୍ କରିଥିଲି। ଦେଖନ୍ତୁ, ଏଇଟା ଲିବନ୍। ତାପରେ ମୁଁ ଏଠି ରଖିଦେଇଛି ବରପ୍ଲାସ୍। ତ ସମସ୍ତଙ୍କ ଘରେ ପ୍ରାୟ ଥିବ, ମୋ ପାଖରେ ବି ଅଛି। ଦେଖନ୍ତୁ, ବରପ୍ଲାସ୍ ରଖିଦେଇଛି ଏଠି। ଏଇଟା ଶୀତ ଦିନ ସବୁ ୟୁଜ୍ ହୁଏ। ମୋତେ ବରପ୍ଲାସ୍ ବି ବହୁତ ଫେଭରେଟ୍, କାହିଁକିନା ଶୀତ ଦିନ ମୁଁ ୟୁଜ୍ କରେ, ଲିପ୍ରେ ଲଗାଏ। ତାପରେ ଏଇଟା ଦେଖନ୍ତୁ, ଶୀତ ଦିନ ପୁଣି ଆଉ ଗୋଟେ ଶୀତ ଦିନଙ୍କ ପ୍ରଡକ୍ଟ ଚାଲି ଆସିଲା, ଗ୍ଲିସରିନ୍ଟା। ଏଇଟା ଶୀତ ଦିନ ହିଁ ଗ୍ଲିସରିନ୍ଟା ଲଗାଇବା ପାଇଁ ମୁଁ ରଖିଛି। DIY ଯେଉଁ କ୍ରିମ୍ କରେ ମୁଁ ଦିନେ, କୋଉ ଦିନ ଯୋଉ ଦିନ କରିବି, ଆପଣମାନଙ୍କ ସହ ସେୟାର କରିବି ନାଇଟ୍ କ୍ରିମ୍। ଦେଖନ୍ତୁ, ଏଠି ମୁଁ ରଖିଦେଲି ଏଇଟା। ଦେଖନ୍ତୁ, ଏମିତି ଯଦି ସବୁ ଦେଖିବି ତ ଭିଡ଼ିଓ ତ ଲମ୍ବା ନିଶ୍ଚିତ ହବ। ଦେଖନ୍ତୁ, ତାପରେ ଏଠି ମୋର ଚୁଡ଼ି ଚାଲି ଆସିଲା। ଏଠି ଯେତେ ଡେଲି ୟୁଜ୍ ଚୁଡ଼ି ମୁଁ ସବୁ ରଖିଦେଇଛି। ଡେଲି ୟୁଜ୍ ଚୁଡ଼ି ବି ମୁଁ ରଖିଦେଇଛି। ଦେଖନ୍ତୁ, ଏଠି ଶଙ୍ଖାଟା ବି ରଖିଦେଇଛି, ଆଲମିରାରେ ରଖିନି, ସେଦିନ ପିନ୍ଧିକି କୁଆଡ଼େ ଯାଇଥିଲି ତ ରଖିଦେଇଛି। ଏଠି ଡେଲି ୟୁଜ୍ ଚୁଡ଼ି ସବୁ ରହିଛି, ଶଙ୍ଖାଟା ପ୍ରାୟ ବେଶୀ ରହିଛି, ଆଉ ଚୁଡ଼ି ସବୁ ବକ୍ସରେ ରଖିଦେଇଛି। ଦେଖନ୍ତୁ, ଏଠି ମୁଁ ନେଲ୍ ପଲିସ୍ କଲେକ୍ସନ ଦେଖନ୍ତୁ, କେତେ ପ୍ୟାରା ପ୍ୟାରା କଲର ଅଛି। ବହୁତ ସାରା ନେଲ୍ ପଲିସ୍ କଲେକ୍ସନ ମୋ ପାଖରେ ଅଛି। ଦେଖନ୍ତୁ, ଏଠି ପୁଣି ଲିପଷ୍ଟିକ୍ ଚାଲି ଆସିଲା। ସେଟା ମ୍ୟାଟ୍ ଲିପଷ୍ଟିକ୍ ଦେଖିଲି, ଏଇଟା ଏମିତି ଲିପଷ୍ଟିକ୍ ଦେଖନ୍ତୁ, ଷ୍ଟିକ୍ ଲିପଷ୍ଟିକ୍। ତାପରେ ଏଠି ଗୋଟେ ମୁଁ ଭେସଲିନ୍ ରଖିଦେଇଛି। ଦେଖନ୍ତୁ, କେତେ ପ୍ୟାରା ପ୍ୟାରା କଲର ଅଛି ମୋର ଇଏ ନେଲ୍ ପଲିସ୍। ଦେଖନ୍ତୁ, କେତେ ସବୁ ପ୍ରକାର, ଯୋଉ ପ୍ରକାର କଲର ପାଇବେ ମୋର ସେ ପ୍ରକାର ନେଲ୍ ପଲିସ୍ ଅଛି। ଏଇଟା ଗୋଟେ ମ୍ୟାଟ୍ ନେଲ୍ ପଲିସ୍, ଏଇଟା ବି ରିଲାଏନ୍ସରୁ ମିଳିକି ନେଲ୍ ପଲିସ୍ ଗୁଡ଼ା। ଏଇଟା ବହୁତ ବଢ଼ିଆ ନେଲ୍ ପଲିସ୍, ରିଲାଏନ୍ସରୁ ଆଣିଥିଲି ଏଗୁଡ଼ା ସବୁ। ଆଉ ଏଠି ଗୋଟେ ୟେଲୋ କଲର ବି ବହୁତ ବଢ଼ିଆ ଅଛି ଡାଜଲରର। ଆଉ ପଛଆଡ଼େ ସବୁ ରହିଛି, ବିଗ୍ ବଜାରରୁ ଆଣିଥିଲି। ଦେଖନ୍ତୁ, ବିଗ୍ ବଜାରରୁ କେମିତି ସବୁ ଆଣିଥିଲି, ସେଗୁଡ଼ା ବିଗ୍ ବଜାରରୁ ଆଣିଥିଲି। ଆଉ ମୋତେ ନେଲ୍ ପଲିସ୍ ବହୁତ ବଢ଼ିଆ ଲାଗେ। ମୁଁ ଯେବେ ବି ଷ୍ଟେସନାରୀ ଦୋକାନ ଯାଏ, କସ୍ମେଟିକ୍ ଦୋକାନ ଯାଏ, ତ ନେଲ୍ ପଲିସ୍ ହିଁ ନେଇ ଆସେ। ଆଉ ତାପରେ ପଛପଟେ ରହୁ, ଦେଖନ୍ତୁ, ଫୋକସ୍ କରିଛି କି ନାହିଁ ମୁଁ ଦେଖି ଦଉଛି। ଦେଖନ୍ତୁ, କେତେ ସିନ୍ଦୁର ଫରୁଆ ତିନିଟା ଅଛି, ପିତ୍ତଳର ଦୁଇଟା ଅଛି, ଆଉ ଏମିତିର। ଦେଖନ୍ତୁ, ଏଇଟା ମୋର ଜଣେ ସାଙ୍ଗ ଗିଫ୍ଟ କରିଥିଲେ। ଏଇଟା ସାଇ ଯାଇ, ସାଇ ମନ୍ଦିର ଯାଇ, ସାଇ ଶିରିଡ଼ି ସାଇ ଯାଇଥିଲେ, ସେ ଆଣିଥିଲେ ମୋ ପାଇଁ, ଶିରିଡ଼ିରୁ ଆଣିଥିଲେ। ଆଉ ତାପରେ ଦେଖନ୍ତୁ, ଏଠି ସିନ୍ଦୁର ରଖିଦେଇଛି, କାଜଲ ଗୋଟେ ରହିଛି ହିମାଳୟର। ଏଠି ସେମିତି ଝିଅର ଛୋଟ ମୋଟ କ୍ଲିପ୍ ଯୋଉ ରୁହେ, ସେ କ୍ଲିପ୍ ସବୁ ରଖିଦେଇଛି। ଏଗୁଡ଼ା ସବୁ ଦରକାର ହୁଏ ନା, ଏମିତି ଏଠି ସେଠି ରଖିଲେ ପଡ଼େ, ତାନେ ଖୋଜିଲା ବେଳକୁ ମିଳେନି, ସେଥିପାଇଁ ମୁଁ ତାକୁ ସେମିତି ରଖିଦେଇଛି। ଦେଖନ୍ତୁ, ତାପରେ ଏଠି ଚାଲି ଆସିଲା ମୋର ଏଠି ଝିଅର ସ୍କାଉଟ୍ ଗାଇଡରେ ଯୋଉ ନେଇଛି, ସେଇଟା ରଖିଛି ସବୁ ସାମାନ, ତାର ଛୋଟ ମୋଟ ଜିନିଷ ଗୁଡ଼ା ରଖିଛି। ସିଲେଇ ସବୁ ହେଇନି, ସବୁ ରଖିଛି ସବୁ ଯୋଉ ଜିନିଷ ଗୁଡ଼ା ଲଗେଇବା ପାଇଁ, ଲକଡାଉନ ତ ହେଲା। ତାପରେ ଏଠି ମୁଁ ପାଉଁଜିଟା ମୋର ଛିଡ଼ି ଯାଇଛି, ଏଠି ପୁରେଇ ଦେଇଥିଲି ଏଇ ଡବାରେ। ତାପରେ ଏଠି ମୋ ଝିଅର ୱାଚ୍ ଅଛି। ଏଠି ମୋ ଝିଅର ୱାଚ୍ ସବୁ ରହିଛି। ଦେଖନ୍ତୁ, ମୋ ଝିଅର କେତେ କଲେକ୍ସନ ୱାଚ୍ ରହିଛି, କେତେ ସୁନ୍ଦର ସୁନ୍ଦର ରଖିଛି ମୋ ଝିଅ। ଏଠି ମୁଁ ରଖିଦେଇଛି, ତାର ଯେଉଁ ସାର୍ଟରେ ଯେଉଁ କଲର ଦରକାର ସେଇ କଲର ସେ ଲଗାଏ। ତାପରେ ଏଠି ମୁଁ ରଖିଛି ଗୋଟେ ସଫ୍ଟ ଡବାରେ, ଦେଖନ୍ତୁ, ମୋର ସନ୍ସ ଗ୍ଲାସ୍ ରଖିଦେଇଛି। ଏଇଟା ଦେଖନ୍ତୁ, ୱାଚ୍ କଲେକ୍ସନଟା ମୋର। ଏଇଟା ମୋ ଝିଅର ଲଗେଇ ଦଉଛି। ଦେଖନ୍ତୁ, କେତେ ସୁନ୍ଦର ପ୍ୟାରା ପ୍ୟାରା କଲର ରହିଛି। ବହୁତ ସଉକ ତାର ୱାଚ୍ ପିନ୍ଧିବାରେ। କେତେ ସୁନ୍ଦର ସେ ସଜେଇକି ବି ରଖିଛି। ଏଇଟା ସିଏ ନିଜେ ସଜେଇକି ରଖିଛି, କାହିଁକିନା ସୁବିଧା ହବ ବୋଲି ସେ ବକ୍ସ ଭିତରେ ହିଁ ରଖିଛି।
ତାପରେ ଏଠି ଏଇସବୁ ଡବା ଖୋଲିଲେ ବହୁତ ସମୟ ଲାଗିବ। ଏଠି ମୋ ଝିଅର ସବୁ କ୍ଲେଚର ରହିଛି, ମୋର ବି ରହିଛି। ଏଠି ସେମିତି ସେଫ୍ଟି ପିନ୍ ରହିଛି। ଏଟା ଛୁଞ୍ଚି ସୂତା ଡବା, କାହିଁକିନା ଛୁଞ୍ଚି ସୂତା ଡବା ବହୁତ ଦରକାର ହୁଏ। ଏଗୁଡ଼ା ସବୁ ମୋ ଝିଅର ଟିଫିନ୍। ଏଗୁଡ଼ା ଆଉ ସେ ନଉନି, ସେଥିପାଇଁ ପୁରୁଣା ହେଇଗଲାଣି ଆଉ କଲର୍ ଛାଡ଼ିଗଲାଣି। ମୁଁ ତାକୁ ସେଥିପାଇଁ ଭଲ କି ସଫା କରିକି ମୋର ସବୁ ଜିନିଷ ରଖିଦେଇଛି। ଆଉ ତଳ ଡବାରେ ସବୁ ଯେଉଁ ଆମର କ୍ଲିପ୍ ରହିଛି, ଛୋଟ ମୋଟ ସବୁ କ୍ଲିପ୍ ଆଉ ଏକ୍ସଟ୍ରା ଜିନିଷ ଯେଉଁଗୁଡ଼ା ସବୁ ରଖିଦେଇଛି। ଏଗୁଡ଼ା ଆଉ କେଉଁ ଦିନ ଖୋଲିକି ଦେଖେଇବି। ଯଦି ଖୋଲିବି ତ ବହୁତ ସମୟ ଲାଗିବ ଆଉ ପରିଶ୍ରମ ହେଇଯିବ। ତାପରେ ଏଠି ଦେଖନ୍ତୁ, ତିନିଟା ଡବା ଅଛି। ୱାନ୍, ତିନିଟା ଡବା ଅଛି ଦେଖନ୍ତୁ, ୱାନ୍, ଟୁ, ଥ୍ରୀ। ଫାର୍ଷ୍ଟ ଡବାରେ ମୋର ଚୁଡ଼ି ରହିଛି। ଦେଖନ୍ତୁ ଚୁଡ଼ି, ବହୁତ ଭେରାଇଟି ଚୁଡ଼ି ଅଛି। ମୁଁ କେଉଁଦିନ ଚୁଡ଼ି କଲେକ୍ସନ୍ ଆଣିବି, ଆପଣମାନଙ୍କ ସହ ସେୟାର କରିବି। ତାପରେ ଏଇଠି ମୁଁ ଦେଖନ୍ତୁ, ମୋ ଝିଅର କ୍ଲିପ୍ ଦେଖା ଦେଉଥିବ। ଆହୁରି କେତେ କ୍ଲିପ୍ ମୋ ଝିଅର, କିନ୍ତୁ ସେ କିଛି ଲଗାଇନି। କେତେ ସୁନ୍ଦର ସୁନ୍ଦର କ୍ଲିପ୍ ଅଛି ଦେଖନ୍ତୁ। ମୋବାଇଲରେ ଫୋକସ୍ ହେଉଛି କି ନାହିଁ ମୁଁ ଜାଣିନି। ଏଠି ଦେଖନ୍ତୁ, ଏ ଡବାରେ ମୋର ବିନ୍ଦି ଆଉ ଏକ୍ସଟ୍ରା ସାମାନ ସବୁ ରହିଛି। ଏଠି ଦେଖନ୍ତୁ, ଗୋଟେ ବରଲିନ୍ ବି ରଖିଦେଇଛି। ଏଠି ସବୁ ଶୀତ ଜିନିଷ ସାମାନ, ଛୋଟ ମୋଟ ଜିନିଷ ରହିଛି। କୁଆଡ଼େ ଗଲେ ଆସିଲେ ଟୁର୍ରେ ସବୁ ନେଇକି ଯିବା ପାଇଁ ଏଇ ଡବାରେ ରହିଛି। ଏଇ ଡବାଟା ବି ଟୁର୍ ନେବା ପାଇଁ ସବୁବେଳେ ସୁବିଧା ହୁଏ। ମେକଅପ୍ ସାମାନ ସବୁ ନେଇକି ଯାଏ ମୁଁ ଯୁଆଡ଼େ ଯାଏ। ଏବେ ତ ବାରିପଦା ଯାଇପାରୁନି। ବାରିପଦା ଗଲେ ମୁଁ ନିଶ୍ଚୟ ଏଇ ଡବାଟା ନେଇକି ଯାଏ, କାହିଁକିନା ଏ ଭିତରେ ସବୁ ହିଁ ସାମାନ ରହିଯାଏ। ଆଉ ମୁଁ ପର୍ଟିକୁଲାର ଯୋଉଠି ଯୋଉଟା ଜିନିଷ ରହିବ, ସେଇଟା ହିଁ ସେତେବେଳେ ରଖିଥାଏ, କାହିଁକିନା ଖୋଜିଲା ବେଳେ ମିଳିବନି ନା। ଏଠି ଦେଖନ୍ତୁ, ଚୁଡ଼ି କଲେକ୍ସନ୍ ଦେଖନ୍ତୁ। ଏଇଟା ସବୁ ଚୁଡ଼ି ରହିଛି। ଦେଖନ୍ତୁ, କେତେଟା ଡବାରେ ମୁଁ ଚୁଡ଼ି ରଖିଛି, କେତେ ପ୍ୟାରା ପ୍ୟାରା କଲର୍। ଆଉ ଦିନେ ଚୁଡ଼ି କୋଉଦିନ ମୁଁ ଆପଣଙ୍କ ସହ ସେୟାର କରିବି। ଦେଖନ୍ତୁ, ଆଉ ଏଠି କହିବା ପାଇଁ ଭୁଲିଗଲି। ଏଠି ମୋର କ'ଣ କହିବି, କ'ଣ କହିବି, ଏବେ ମନେ ପଡ଼ିଲା। ଏଠି ମୁଁ ସବୁ ମୋର କାନର ରଖିଛି, ଯେଉଁ କିଣାର ଆସେ ସବୁ କାନ ମ୍ୟାଚିଂ କାନର ଇୟରିଙ୍ଗ ସବୁ ରଖିଛି। ଭୁଲି ଯାଇଥିଲି ଆପଣମାନଙ୍କ ସହ ସେୟାର କରିବା। ଏଇଠି ଅଛି ସବୁ ଡବାରେ। ମୁଁ ଆଉ କୋଉଦିନ ଆପଣମାନଙ୍କ ସହ ସେୟାର କରିବି। ଦେଖନ୍ତୁ, ଦେଖନ୍ତୁ, ମୁଁ ପୁରା ଡ୍ରେସିଂ ଟେବୁଲ ଆପଣମାନଙ୍କ ସହ ସେୟାର କରିଦେଲି। ଦେଖନ୍ତୁ, ମୋର ପୁରା ଡ୍ରେସିଂ ଟେବୁଲ କେମିତି ହେଇଛି, କ'ଣ ହେଇଛି, ଆପଣମାନେ ନିଶ୍ଚିତ କହିବେ। ପୁରା ଓଲ୍ଡ ଦେଖିଦେଲି, ସାଇବାବାଙ୍କଠୁ ଆରମ୍ଭ କରିକି ମୁଁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇଦେଲି। କେମିତି କ'ଣ ହେଇଛି ଆପଣମାନେ ନିଶ୍ଚିତ କହିବେ, କମେଣ୍ଟ ସେକ୍ସନରେ ଜଣେଇବେ ମୋ ଡ୍ରେସିଂ ଟେବୁଲ କେମିତି ଲାଗିଲା ଆଉ ମୁଁ କେମିତି କ'ଣ ମୋର ଅର୍ଗାନାଇଜ କରିକିନା ରଖିଛି ଆଉ କ'ଣ କେମିତି ହେଇପାରିଥାନ୍ତା, ଆପଣମାନେ ନିଶ୍ଚିତ କହିବେ। କେମିତି କ'ଣ ଡ୍ରେସିଂ ଟେବୁଲ ମୋର ଲାଗିଲା, କେମିତି ମୁଁ ଅର୍ଗାନାଇଜ କରିକି ରଖିଛି, ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଲାଇକ୍ କରିଦେବେ। କମେଣ୍ଟ ଲେଖିକି ଚାଲି ଯାଉଛନ୍ତି, ଲାଇକ୍ କରୁନାହାନ୍ତି। କମେଣ୍ଟ କେତେ ଆସୁଛି ଦେଖିଲା ବେଳକୁ ଲାଇକ୍ ସେଇ ହିସାବରେ ଆସୁନି। ନିଶ୍ଚିତ ଲାଇକ୍ ଗୋଟେ କରିଦେବେ। ବହୁତ ପରିଶ୍ରମ କରିବା ପାଇଁ ପଡୁଛି ଏ ସୁଟିଂ। ଆଉ ଦେଖନ୍ତୁ, ଲାଇକ୍ଟା ନିଶ୍ଚିତ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।